ଆରେ ଭେଣେଇକି ଦେଖିକିରି ତୁ ଏମିତି ହଲଚଲ ହଉଛୁ ବାବୁରେ ସୁଶାନ୍ତ, ଧନ ମୋର ଜାଣି ପାରୁନାହାନ୍ତି ମୁଁ କିଏ ଡାକୁଛି। ଏଇ ସାନ ସ୍ତ୍ରୀଟି କହିଲେ ମୁଁ ତୁମକୁ ଚିହ୍ନି ପାରୁନି, ଏଠି ଯୌତୁକ ଜିନିଷଟି ମୋର ତ ଜାଣିପାରୁନି। ହେଇଥିବ ପୁରୁଣା ଲୋକ, ତାଙ୍କୁ ପଚାରିଲେ ଜାଣିପାରିବ। ମୁଁ ପିଆଜ ବିକା ନୁହଁ କି ସୁର ସାରଥୀ ନୁହଁ, ମୁଁ ନାଥ ନୁହଁ ଅନାଥ, ମୁଁ ନାଥ ନୁହଁ ଅନାଥ। ନୁହଁ ମୁଁ ସୁର ସାରଥୀ, ନୁହଁ ମୁଁ ସୁର ସାରଥୀ, ମୁହିଁ ତମ କାନ୍ତ ନାଥ ନୁହଁ ଅନାଥ, ଓ ନାଥ ନୁହଁ ଅନାଥ। ନାମ ମୋର ହରନାଥ କପିଳାସେ ଘର। ଜାମ କଳା ବସୁଶୀଳା ମୋର ନାରୀ ଓର ତାଙ୍କ ପତି, ଆଲୋ ତାଙ୍କ ପତି। ଓ ନାମ ଗୋଟି ମୋର ହରଜମତି। ମୁହିତ କାନ୍ତ ଦାସ ପୁରାଣ ମିତ ମୋହିତ କାନ୍ତ ଆଦି ଅନାଦିର ଅଟେ ମୁଁ ତୁମର, ଆଦି ଅନାଦିର ଅଟେ ମୁଁ ତୁମର। ବିଳମ୍ବ ନ କରି ଆସ ତୁରିତ ମୁହିତ କାନ୍ତ, ଡାକେ ପରାଣ ମିତ ଆସନ ସଙ୍ଗ।
ଆଲୋ ନାନୀ,
ହ୍ୟାଲୋ।
ଏଇ ପାଜି, ଏଇ ବୁଢା କହୁଛି ମୋ ସ୍ୱାମୀ ବୋଲି।
ଆଲୋ ଝିଅ, କିଲ କଥା ପଦେ ମୋର ମନେ ପଡିଲା ଝିଅ।
ହଲୋ ନାନୀ, କଣ
ସେ ବାସ ରାତିରେ ମତେ କଥା ପଦେ କହିଥିଲା ଲୋ ଝିଅ।
ସତ କହୁଛୁ?
ସେ କହିଲେ ଅନାଦି ହେଉଛନ୍ତି ପିତା, ମାତା ହେଉଛି ଯୋଗମାୟା ଆଦିଶକ୍ତି ଲୋ ଝିଅ।
ହଁ। ହଲୋ ନାନୀ,
ସେଥିପାଇଁ କଥା ପଦିଆ ମନେ ପଡିଲା ଝିଅ।
ସତ କି?
ଆଜି ହେଇ କଥା ପଦିକ ପଚାରିବି, ଅଣ୍ଡରା ଯଦି ନ କହିଲେ ତ କହିବୁ, କହିଲେ ଜାଣିଛୁ ତୋ ନାଉଥଳ ଭାଙ୍ଗିବି।
ଚିପିଡ଼ି ଦବ କିଛି ମନେ ରହିବନି ଆଉ।
ହେ ପିଲା ପଟରେ ଜୁଲଣ ବଢିଆ ହେ ଆଗ ପଟେ ଯାଉଛି, ତ କେନ୍ଦ୍ରାବାଡ଼ିଟା ଭସେଇ ଦେବି, ଶକୁନି ଖିଆ ଚିରିକିନା ତ ଆଧାର କାର୍ଡ ପକେଇ।
ହଁ, ବଳ ଅଛି।
ପ୍ରଶ୍ନ ହେଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି ଭାଇ। ଆଜ୍ଞା, ଯଦି ଆମ ଗାଉଁଲି ଲୌକିକ ମତରେ ଜଣଙ୍କର 5ଟି କି 7ଟି ସନ୍ତାନ ହେଇଥାଏ, ଗୋଟିଏ ବଂଶରେ ସେ ପୂଜା ପାଇଥାନ୍ତି ବା ପୂଜା କରିଥାନ୍ତି, ବିବାହ ବ୍ରତ ଯାହା କଲେ ତାଙ୍କର ଗୋତ୍ର ଗୋଟିଏ ହେଇଥାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଜନ୍ମ ହେଲେ। ବ୍ରହ୍ମାଙ୍କର ହେଲା ଗୋଟେ ଗୋତ୍ର, ଶିବଙ୍କର ହେଲା ଗୋଟେ ଗୋତ୍ର, ବିଷ୍ଣୁଙ୍କର ହେଲା ଗୋଟେ ଗୋତ୍ର। ତମେ ଯଦି ଅନାଦି କଳ୍ପ, ତମେ କଣ ଜାଣିଛ କି ତିନିଟା ଗୋତ୍ର ହେଲା? ଟିକେ ମୀମାଂସା କଲ।
ହଉ ହଉ ହଉ, ଏ ରହ ରହ, ତୁ ଏତେ ଚିଲେଇ ହେଲେ ହବ ବାବୁରେ? ଇଏ କୁଆଡେ ଆଜ୍ଞା କହୁଛି, ଇଏ କୁଆଡେ କେନ୍ଦରା ବାଡିରେ ଛଡେଇକିରି ଘଷିବେ।
ହଁ, ହଉ।
ତମର ଆଉ ରୂପରେଖ ନାହିଁ, କେନ୍ଦ୍ରାବାଡି ଛଡେଇଲା ଭଳିଆ ତ କାହିଁ ଜଣା ପଡୁନ।
ତାଙ୍କ ଦେହ ଭଲ ନାହିଁ।
ଘଷିବା ଅଭ୍ୟାସଟା ମୋର, ଝୁଣା ବାଡି ଘଷି ଦେବି ଯେ ଆଜି ତମ ମଳିଚମ ଛାଡିଯିବ।
ଆପଣ ଖୁସି ତ?
ହଁ, ବସି ପାର କହିଲା ଖୁସି ତ। ଆଜ୍ଞା, ବହି ହେଲା ଆମ ଦେବା ଦେବୀ, ପୃଷ୍ଠା ହେଲା 4। ଦେଖିବା ମୀମାଂସା କରିବା, ନହେଲେ ଆକୁ ବି ଦେଖେଇଦେବି ତମକୁ, ବୁଝିଲୁ? ଶୁଣ ଶାସ୍ତ୍ର କାହାଣୀ ମୋନାଥିଆଣି, ଯାହା ପୁଛେ କଲ ହେ ଦେବ ସଭାରେ, ଯାହା ପୁଛେ କଲ ହେ ଦେବ ସଭାରେ, ଉତ୍ତର କରିବା ପୁରାଣ ବାଣୀ ମୋନାଥିଆଣି। ଶୁଣ ତୋର କାହାଣୀ ମୋ ଯୋଗିଆଣୀ। ଆଦିଙ୍କର ପରାସୁତଲ, ଆଦିଙ୍କର ପରାସୁତ ହୋଇଥିଲେ ପରାସ ତିନି ଭ୍ରାତ ପୁରାଣ ଦର୍ଶ। ଆମ ଦେବା ଦେବୀର ରହସ୍ୟ ପୁରାଣ ଶେଷ। ଆଜ୍ଞା, ବ୍ରହ୍ମାଙ୍କ ନାଭି କମଳ, ହେ ବ୍ରହ୍ମାଙ୍କ ନାଭି କମଳ, ବ୍ରହ୍ମାଙ୍କ ନାଭି କମଳ, ହେ ବ୍ରହ୍ମାଙ୍କ ନାଭି କମଳ। ଶିବ ଜନ୍ମ ହେଲା ପଦ ପୁଷ୍ପରୁ ନାଗରୀ ଠାରୁ, ଗୋତ୍ର ଉଚ୍ଚାରଣ କରୁ କରୁ ନାଗରୀ ଠାରୁ। ଆଜ୍ଞା, ଶିବଙ୍କର ହେଲା ଶୁକ୍ଳାମ୍ବରଧର ଗୋତ୍ର, ବ୍ରହ୍ମାଙ୍କର ହେଲା ଆଜ୍ଞା, ବ୍ରହ୍ମାଙ୍କର ହେଲା ନିରାକାର ଗୋତ୍ର ଏବଂ ନାରାୟଣଙ୍କର ହେଲା ପଦ୍ମ ଗୋତ୍ର। ତେଣୁକରି ଆଜ୍ଞା ନାରାୟଣଙ୍କର ବି ଶୁକ୍ଳାମ୍ବରଧର ଗୋତ୍ର। ତେଣୁକରି ଇଏ ଯୋଉ ତିନି ଭାଇ ଯାକର ଆଜ୍ଞା ଗୋତ୍ର ସବୁ ଅଲଗା ଅଲଗା, କାରଣ ସେ ତିନି ଭାଗରୁ ଜନ୍ମ। ଗୋଟେ ବାପ ଠାରୁ ଜାତ ହେଲେ ମଧ୍ୟ ସେ ତିନିଟା ଭାଗରୁ ଆଜ୍ଞା ଜନ୍ମ ହେଇଛନ୍ତି। ତେଣୁକରି ଆଜ୍ଞା ତାଙ୍କର ତିନିଟା ଗୋତ୍ର।